ଜୀବନକୁ ବାଜି ଲଗାଇଲେ ବାଲିଗାଁ ଛାତ୍ରଛାତ୍ରୀ। ସରକାରଙ୍କର ଗାଁର ବିକାଶ କେବଳ କାଗଜ କଲମରେ ସୀମିତ ହୋଇ ପଡ଼ି ରହିଛି। ଶିକ୍ଷା ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର କରି ଯାଉଛନ୍ତି ବିଦ୍ୟାଳୟ ଛାତ୍ରଛାତ୍ରୀ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଆଦର୍ଶ ପଞ୍ଚାୟତ ବାଲିଗାଁର। ବାଲିଗାଁର ସୁରା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଏହି ଅଞ୍ଚଳବାସୀ ବହୁଥର ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ଆଶାଜନକ ଉତ୍ତର ମିଳିନାହିଁ। ଏହି ସୁରା ନଦୀର ବାଲିଗାଁ ପଞ୍ଚାୟତ ଠାରୁ ଚେରକା ପଞ୍ଚାୟତକୁ ସଂଯୋଗ କରିବାରେ ବାଧା ସୃଷ୍ଟି କରୁଛି। ଯଦି ପୋଲ ନିର୍ମାଣ ହୋଇଯିବ, ଚେରକା ପଞ୍ଚାୟତ ସହ 8 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ। ଏହି ଅଞ୍ଚଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସାଂସଦ ବଳଭଦ୍ର ମାଝୀଙ୍କ ଆଦର୍ଶ ପଞ୍ଚାୟତ ରୂପେ ଚୟନ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ସରକାରଙ୍କ ଉନ୍ନତି କେବଳ କାଗଜ କଲମରେ ସୀମିତ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଜୀବନକୁ ବାଜି ଲଗାଇଲେ ବାଲିଗାଁ ଛାତ୍ରଛାତ୍ରୀ। ସରକାରଙ୍କର ଗାଁର ବିକାଶ କେବଳ କାଗଜ କଲମରେ ସୀମିତ ହୋଇ ପଡ଼ି ରହିଛି। ଶିକ୍ଷା ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର କରି ଯାଉଛନ୍ତି ବିଦ୍ୟାଳୟ ଛାତ୍ରଛାତ୍ରୀ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଆଦର୍ଶ ପଞ୍ଚାୟତ ବାଲିଗାଁର। ବାଲିଗାଁର ସୁରା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଏହି ଅଞ୍ଚଳବାସୀ ବହୁଥର ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ଆଶାଜନକ ଉତ୍ତର ମିଳିନାହିଁ। ଏହି ସୁରା ନଦୀର ବାଲିଗାଁ ପଞ୍ଚାୟତ ଠାରୁ ଚେରକା ପଞ୍ଚାୟତକୁ ସଂଯୋଗ କରିବାରେ ବାଧା ସୃଷ୍ଟି କରୁଛି। ଯଦି ପୋଲ ନିର୍ମାଣ ହୋଇଯିବ, ଚେରକା ପଞ୍ଚାୟତ ସହ 8 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ। ଏହି ଅଞ୍ଚଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସାଂସଦ ବଳଭଦ୍ର ମାଝୀଙ୍କ ଆଦର୍ଶ ପଞ୍ଚାୟତ ରୂପେ ଚୟନ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ସରକାରଙ୍କ ଉନ୍ନତି କେବଳ କାଗଜ କଲମରେ ସୀମିତ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଜୀବନକୁ ବାଜି ଲଗାଇଲେ ବାଲିଗାଁ ଛାତ୍ରଛାତ୍ରୀ। ସରକାରଙ୍କର ଗାଁର ବିକାଶ କେବଳ କାଗଜ କଲମରେ ସୀମିତ ହୋଇ ପଡ଼ି ରହିଛି। ଶିକ୍ଷା ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର କରି ଯାଉଛନ୍ତି ବିଦ୍ୟାଳୟ ଛାତ୍ରଛାତ୍ରୀ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଆଦର୍ଶ ପଞ୍ଚାୟତ ବାଲିଗାଁର। ବାଲିଗାଁର ସୁରା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଏହି ଅଞ୍ଚଳବାସୀ ବହୁଥର ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ଆଶାଜନକ ଉତ୍ତର ମିଳିନାହିଁ। ଏହି ସୁରା ନଦୀର ବାଲିଗାଁ ପଞ୍ଚାୟତ ଠାରୁ ଚେରକା ପଞ୍ଚାୟତକୁ ସଂଯୋଗ କରିବାରେ ବାଧା ସୃଷ୍ଟି କରୁଛି। ଯଦି ପୋଲ ନିର୍ମାଣ ହୋଇଯିବ, ଚେରକା ପଞ୍ଚାୟତ ସହ 8 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ। ଏହି ଅଞ୍ଚଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସାଂସଦ ବଳଭଦ୍ର ମାଝୀଙ୍କ ଆଦର୍ଶ ପଞ୍ଚାୟତ ରୂପେ ଚୟନ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ସରକାରଙ୍କ ଉନ୍ନତି କେବଳ କାଗଜ କଲମରେ ସୀମିତ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।